ତେଲ ପକାଇବା ଏବେ ସାତ ସପନ। ପେଟ୍ରୋଲ ଡିଜେଲ ଦରରେ ପୁଣି ଲାଗିଲା ନିଆଁ। କିଏ କହୁଛି ତେଲ ପକାଇବା ଏବେ ସୁନା କିଣିବା ସହ ସମାନ, ତ ଆଉ କିଏ କହୁଛି ଗାଡ଼ି ଏବେ ଘର ଆଗରେ ଶୋପିସ୍ ହୋଇ ରହିବ। ଚାରିଆଡ଼େ ଦରଦାମ ବୃଦ୍ଧିକୁ ନେଇ ହାହାକାର ପଡ଼ିଛି। ଭାରତ ସହିତ ଏହାର ପଡ଼ୋଶୀ ଦେଶଗୁଡ଼ିକର ଅବସ୍ଥା ଖରାପ ହୋଇଗଲାଣି। ଭାରତରେ ପେଟ୍ରୋଲ ଡିଜେଲ ଦର ଉଚ୍ଚା ରହିଛି ସତ, କିନ୍ତୁ ଭାରତ ତୁଳନାରେ ଭାରତର ପଡ଼ୋଶୀ ଦେଶ ପାକିସ୍ତାନର ସ୍ଥିତି ସଙ୍ଗୀନ ହେଲାଣି। ପାକିସ୍ତାନରେ ଏବେ ବଞ୍ଚିବା ମୁସ୍କିଲ ହୋଇଗଲାଣି। ପାକିସ୍ତାନରେ ନିଆଁ ଲଗାଇଛି ପେଟ୍ରୋଲ ଦର। ପାକିସ୍ତାନର ଅର୍ଥନୈତିକ ସ୍ଥିତି ବି ଭୁଶୁଡ଼ି ଗଲାଣି, ଯାହାର ଭରଣା ପାଇଁ ପାକିସ୍ତାନ ସରକାର ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇ ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗି ଦେଇଛନ୍ତି। ତେବେ ନୂଆ ଦର ଅନୁଯାୟୀ ପେଟ୍ରୋଲ ଲିଟର ପିଛା 2.22 ଟଙ୍କା ଏବଂ ଡିଜେଲ ଲିଟର ପିଛା 8.73 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଏବେ ପାକିସ୍ତାନରେ ପେଟ୍ରୋଲ ଦର ପ୍ରାୟ 272.89 ଟଙ୍କା ଏବଂ ହାଇସ୍ପିଡ୍ ଡିଜେଲ 285.56 ଟଙ୍କାରେ ପହଞ୍ଚିଛି। ତେବେ ଆନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲ୍ ବୃଦ୍ଧି ଏବଂ ପାକିସ୍ତାନୀ ମୁଦ୍ରାର ଭ୍ୟାଲ୍ୟୁ କମିବା ଯୋଗୁଁ ଏପରି ହାହାକାର ପଡ଼ିଛି ଏବଂ ଅର୍ଥନୀତିରେ ସୁଧାର ଆଣିବା ପାଇଁ ସରକାର ସାଧାରଣ ଜନତାଙ୍କ ଉପରେ ମହଙ୍ଗା ପ୍ରହାର କରିଛନ୍ତି। ତେବେ ଏହା ପୂର୍ବରୁ ପାକିସ୍ତାନରେ ଚିନି, ଅଟା, ବିଦ୍ୟୁତ ଦର ବୃଦ୍ଧିକୁ ନେଇ ପାକିସ୍ତାନବାସୀ ହନ୍ତସନ୍ତ ହେଉଥିଲେ। ଆଉ ଏବେ ପେଟ୍ରୋଲ ଡିଜେଲ ଦର ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ସାରିଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।